ରାୟଗଡ଼ା କାଶୀପୁର ବ୍ଲକରେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 11 ପହଞ୍ଚିଛି। ହେଲେ ଏଯାବତ୍ ମୃତକଙ୍କ ପରିବାରକୁ ରାଜ୍ୟ ସରକାର କୌଣସି କ୍ଷତିପୂରଣ ପ୍ରଦାନ ନ କରିବା ଏବଂ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ଗସ୍ତ ନ କରିବା ଦୁର୍ଭାଗ୍ୟର କଥା। କୋରାପୁଟ କୋକସରା ସାଂସଦ ସପ୍ତଗିରି ଉଲାକା କାଶୀପୁର ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ଏପରି କିଛି ବର୍ଷିଛନ୍ତି। କାଶୀପୁର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିବା ସହ ଲୋକଙ୍କ ସ୍ୱାସ୍ଥ୍ୟସେବା ଓ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି ସାଂସଦ। ଡିଏମ୍ଏଫ୍ ଫଣ୍ଡ ସହ ସରକାରଙ୍କ ବିଭିନ୍ନ ଯୋଜନାରେ କାଶୀପୁର ବ୍ଲକକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଥିବା ବେଳେ ଏହା ସିଧାସଳଖ ହରିଲୁଟ୍ ହେଉଥିବାରୁ ହଇଜା ଭଳି ମହାମାରୀ ବର୍ଷ ବର୍ଷ ବ୍ୟବଧାନରେ ଫେରୁଛି ବୋଲି ସାଂସଦ କହିଛନ୍ତି।
Utkal Alumina, DMF, Biju KBK, tribal sub plan, ଆଇଫ୍ୟାଡ୍ରେ ରାଜୀବ ଗାନ୍ଧୀ 32 କୋଟି ଟଙ୍କା ଦେଇଥିଲେ 1980sରେ। ହେଲେ ବି ଲୋକ ଯଦି ଉପକୃତ ହେଇପାରୁନାହାନ୍ତି, ତାହେଲେ କିଛି ବଡ଼ ପ୍ରୋବ୍ଲେମ୍ ଅଛି। ତା ପାଇଁ ଆମେ ନିହାତି ଭାବେ ତଦନ୍ତ କରିବା ଦରକାର ଏବଂ ଗୋଟେ ଟାସ୍କ ଫୋର୍ସ କରିବା ଦରକାର କି ଆଟଲିଷ୍ଟ କାଶୀପୁର ବ୍ଲକରେ ସବୁ ଘରେ ପିଆ ପାଣି କେମିତି ପହଞ୍ଚି ପାରିବ, ରାସ୍ତାଘାଟ କେମିତି ହେଇପାରିବ, ସେ CSR funding କ'ଣ ଖର୍ଚ୍ଚ ହେଉଛି ତାର ଗୋଟେ ପବ୍ଲିକେସନ୍ କରନ୍ତୁ। ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନ କରିବି ଏଇଟା ନିହାତି ଭାବେ। ଯେଉଁ ପରିବାର, ଯେଉଁ ଲୋକ ମରିଯାଇଛନ୍ତି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମୁଆବଜା ଦିଆଯାଉ। ସବୁ ପଞ୍ଚାୟତ, ସବୁ ଘରେ ପିଆ ପାଣି ସୁବିଧା କେମିତି ମିଳାଯାଉ। ଗୋଟେ ଭିଜିଲାନ୍ସ କମିଟି ନହେଲେ ତଦନ୍ତ କରିକିନା ଗୋଟେ ଇନଭେଷ୍ଟିଗେସନ୍ କରାଯାଉ କି ଯେଉଁ ଫଣ୍ଡସ୍ ଏଇଠି ଖର୍ଚ୍ଚ ହୁଏ କାଶୀପୁର ବ୍ଲକରେ କୋଟି କୋଟି ଟଙ୍କା, ସେଇଟା କେଉଁଠି ଯାଉଛି, କିଏ ନେଉଛି, କିଏ ଖାଉଛି, ସେ ଜାଣିବା ଦରକାର। ଆଉ ନିହାତି ଭାବେ ଯଦି କିଏ ଦୋଷୀ ଥିବ, ତାକୁ ଆମେ ଜେଲରେ ପୁରିବାଟା ବହୁତ ଆବଶ୍ୟକତା ଅଛି।